ଅଙ୍ଗନବାଡି ଦିଦିଙ୍କ ଉପରେ ବୟାନ ଦେଇ ବିବାଦ ଭିତରକୁ ଆସିଯାଇଛନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। ଦାମଙ୍କୁ ଘେରିଛି ବିଜେପି ମହିଳା ମୋର୍ଚ୍ଚା। ଏହାପରେ ଆଜି ଦାମ ରାଉତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଗତକାଲି ଯାଜପୁରଠାରେ ବିଜେଡିର ଜନସମ୍ପର୍କ ଯାତ୍ରା ଅବସରରେ ମଞ୍ଚ ଉପରୁ କିଛି ବିବାଦୀୟ ମନ୍ତବ୍ୟ ଦେଇ ବର୍ତ୍ତମାନ ଚର୍ଚ୍ଚାରେ ଦାମ ରାଉତ। ଏହାକୁ ନେଇ ଦାମଙ୍କୁ ଟାର୍ଗେଟ କରି ବିଜେପି ମହିଳା ମୋର୍ଚ୍ଚା ପଚାରିଛି, ଅଙ୍ଗନବାଡି ଦିଦିଙ୍କୁ ତାତ୍ସଲ୍ୟ କରିବାକୁ ଦାମବାବୁଙ୍କୁ ଅଧିକାର କିଏ ଦେଲା? ଏହା ଉପରେ ଦାମ ପାଲଟା ସଫେଇ ରଖିଛନ୍ତି, ମୁଁ ସେ କଥା କହିନି, ଯିଏ କହିଛି ତାକୁ ପଚାର।
ମତେ ଗୋଟେ ବିଜେପି ନେତ୍ରୀ କିଏ ଅଛି, ସ୍ୱାମୀ ଛାଡ଼ି ଅଙ୍ଗନବାଡି। କହିଲା, ନବୀନ ପଟ୍ଟନାୟକ ଧୃତରାଷ୍ଟ୍ର, ଦାମ ରାଉତ ଶିଖଣ୍ଡୀ।
ସ୍ୱାମୀ ଛଡ଼ା ଅଙ୍ଗନବାଡି, ଏଭଳି ମନ୍ତବ୍ୟ କୌଣସି ମାନସିକ ସ୍ଥିତିରେ ଥିବା ଲୋକ ଦବା ଉଚିତ ନୁହେଁ ସାର୍ବଜନିକ ସଭାରେ। ଅଙ୍ଗନବାଡି ଦିଦିମାନଙ୍କର ବ୍ୟକ୍ତିଗତ ଜୀବନୀ ଉପରେ ଟିପ୍ପଣୀ ଦବାକୁ ଦାମବାବୁଙ୍କୁ କିଏ ଅଧିକାର ଦେଲା? 2000 ଟଙ୍କାର ଅନୁଦାନ ରାଶି ବଢ଼େଇ ଦେଲେ ବୋଲି କଣ ତାଙ୍କ ବ୍ୟକ୍ତିଗତ ଜୀବନୀ, କାହାର ସ୍ୱାମୀ ଛାଡ଼ିଲେ କାହାର ଚରିତ୍ରଗତ ଟିପ୍ପଣୀ ଦବାକୁ ଓଡ଼ିଶାରେ ଦାମବାବୁଙ୍କୁ ଅଧିକାର ମିଳିଗଲା?
ସେ ଅଙ୍ଗନବାଡି ଯିଏ ହେଇଥିବ ଯୋଡୁଥିବ ନା, ମୁଁ କଣ ଅଙ୍ଗନବାଡି? ମୁଁ ପୁରା ଦାମୋଦର ରାଉତ, 40 ବର୍ଷର ରାଜନୀତିକ। ଆଉ ଯିଏ କହୁଛନ୍ତି ଏ କଥା ସେ ସେଇ ହେଇଥିବେ ବୋଲି କହୁଛନ୍ତି ନା। ଆଉ ଠିକ।
ସ୍ୱାମୀ ଛଡ଼ା ଅଙ୍ଗନବାଡି ଦିଦି କହିଲେ।